କୁଆଡ଼େ ଗଲେ ଇମ୍ରାନ ଖାନ? ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଫେରାର ଅଛନ୍ତି। ଇମ୍ରାନଙ୍କୁ ଗିରଫ କରିବାକୁ ଯାଇ ଖାଲି ହାତରେ ଫେରିଛି ପୋଲିସ। ଆରେଷ୍ଟ ୱାରେଣ୍ଟ ସହିତ ଇମ୍ରାନଙ୍କ ଲାହୋର ସ୍ଥିତ ବାସଭବନରେ ପହଞ୍ଚିଥିଲା ପୋଲିସ। ଇସଲାମାବାଦରୁ ଯାଇଥିଲା ପୋଲିସ ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍। କୋର୍ଟ ନିର୍ଦ୍ଦେଶ ହାତରେ ଥିଲା। ଇମ୍ରାନଙ୍କ ବାସଭବନକୁ ତାଙ୍କର ଶହ ଶହ ସମର୍ଥକ ଘେରି ରହିଥିଲେ, ଜୋରଦାର ପ୍ରତିବାଦ କରିଥିଲେ। ତଥାପି ପୋଲିସ ଅଧିକାରୀ ଘରେ ପଶି ଇମ୍ରାନଙ୍କୁ ଖୋଜିଥିଲେ, କିନ୍ତୁ ଇମ୍ରାନଙ୍କୁ ପାଇନଥିଲେ। ଗିଫ୍ଟ ମାମଲା ବା ତୋଷଖାନା ଦୁର୍ନୀତି ମାମଲାରେ ଫେବୃଆରୀ 28 ତାରିଖରେ ଇମ୍ରାନ କୋର୍ଟରେ ହାଜର ହେବାର ଥିଲା। ହାଜର ନ ହେବାରୁ ତାଙ୍କ ବିରୁଦ୍ଧରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଥିଲା। ଅନ୍ୟପଟେ ପୋଲିସ ତାଙ୍କୁ ପାଉନଥିବା ବେଳେ ସେ ଦଳୀୟ କର୍ମୀଙ୍କୁ ବାର୍ତ୍ତା ଦେଇଛନ୍ତି, ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ଗୋଟିଏ ଦେଶ ଛିଡ଼ା ହେବାର କ୍ଷମତା ନ ହରାଏ, ସେତେବେଳେ ସେ ଦେଶ ଗୋଲାମ ହୋଇଯାଏ ବୋଲି ଇମ୍ରାନ କହିଛନ୍ତି। ଭାରତୀୟ ଚ୍ୟାନେଲକୁ ଦେଖନ୍ତୁ ଆଉ କାହିଁକି ବିଶ୍ୱରେ ପାକିସ୍ତାନ ସମାଲୋଚିତ ହେଉଛି ଜାଣନ୍ତୁ। ଜଣେ ନେତା ପାଇଁ ପାକିସ୍ତାନ ସମାଲୋଚିତ ହେଉଥିବା କହିଛନ୍ତି ଇମ୍ରାନ। ମିଥ୍ୟା ମାମଲାରେ ତାଙ୍କୁ ସମନ ହୋଇଥିବା କହିଛନ୍ତି ଇମ୍ରାନ।